ଗ୍ରାମକୁ ଯାଇ ଲୋକଙ୍କ ଅସୁବିଧା ଓ ଅଭିଯୋଗର ସମାଧାନ କଲେ ଦେବଗଡ଼ ବିଧାୟକ। ଦେବଗଡ଼ ଜିଲ୍ଲା ଅନ୍ତର୍ଗତ ସରୁଆଳି ଗ୍ରାମ ପଞ୍ଚାୟତର କଦଳୀଡିହ ଗ୍ରାମକୁ ଯାଇ ଗ୍ରାମବାସୀଙ୍କ ଅସୁବିଧା ଓ ଅଭିଯୋଗର ସମସ୍ୟାଗୁଡ଼ିକର ସମାଧାନ କଲେ ଦେବଗଡ଼ର ମାନ୍ୟବର ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ। ପାହାଡ଼ ପଥୁରିଆ ରାସ୍ତା ଓ ଜଙ୍ଗଲଭରା ଗ୍ରାମଟିକୁ ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳିନାହିଁ କି ସରକାରୀ କର୍ମଚାରୀ, ନେତା, ମନ୍ତ୍ରୀ କାହାର ବି ନଜର ପଡ଼ିନାହିଁ ଏହି ଗ୍ରାମଟିକୁ। ପ୍ରଥମ ଥର ପାଇଁ ବିଧାୟକ ଆସି ଲୋକଙ୍କ ସୁବିଧା ଅସୁବିଧାର ଦୃଷ୍ଟି ଆକର୍ଷଣ କରିଛନ୍ତି। କେବଳ କଦଳୀଡିହ ଗ୍ରାମ ନୁହେଁ, ଔତଳ ଓ ଟାଇସିରା ଗ୍ରାମକୁ ଯାଇ ଗ୍ରାମର ଉନ୍ନତି ନିମିତ୍ତ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବିଧାୟକଙ୍କ ସହ ପ୍ରଶାନ୍ତ କୁମାର ପ୍ରଧାନ, ଭାରତ ଭୂଷଣ ପ୍ରଧାନ, ଗଙ୍ଗାଧର ସାହୁ, ଦୀପକ ବେହେରା ଓ ପ୍ରଣବ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, ଉତ୍କଳ 7 live.